ଆଜ୍ଞା, ନାଲି ପାଣି ପିଇ ନିଶାରେ ଗଡ଼ିଲେ ଷ୍ଟେସନ ମାଷ୍ଟର, ବିନା ଫାଟକରେ ରେଳଗାଡ଼ି ଗଲା ପଳେଇ। ନିଶାରେ ଶିକ୍ଷକ ରୋଷେୟା ଭାଇ, ଶେଷରେ ସ୍କୁଲ ପିଲା କଲେ ରୋଷେଇ। ନାଲି ପାଣି ପିଇ ବଟଲ ପୁଣି ଫିଙ୍ଗିଲେ ସେ ସ୍କୁଲ ଭିତରକୁ, ଶେଷରେ ପିଲା ଆସିଲେ ପାଠ ପଢ଼ିଲେ ବାହାରେ ଗଛ ମୂଳରେ ବସି। ଆ ହେ ପ୍ରଭୁ, ହେ ଜଗନ୍ନାଥ ପ୍ରଭୁ, ନିଶାରେ ଚାଲିଛି ଓଡ଼ିଶା ଆଜ୍ଞା, କ'ଣ କରିବି? ଧେତ୍ ତେରିକା, ଯେତେ କହିଲେ କ'ଣ ହବ ଆଜ୍ଞା? ଓଡ଼ିଶାବାସୀ ନା ସୁଧୁରିବେ ନା କିଛି ହବ, ଯାହା କୁହନ୍ତୁ ଆଜ୍ଞା। ଏତେ ସବୁ ଅଛି, ଆଉ ଲେଟ୍ କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଧେତ୍ ତେରିକା। ଇଲ ହେଇବା, ଇଆଡ଼େ ଗୋଟା ମାଇଲେ କିଓ? ରୋଷେଇ ଶାଳ ଭଳିଆ ଲାଗୁଛି ନା କ'ଣ? ହଁ, ରୋଷେଇ ଶାଳ। ଏଇଠି ଛୁଆମାନେ କ'ଣ ଏଠି ରୋଷେଇ କରନ୍ତି? କିଛି ବୁଝି ହେଲାନି କ'ଣ ହେଇଛି ଆଜ୍ଞା। ଇଏ ହେଉଛି ଗୋଟେ ସ୍କୁଲର ରୋଷେଇ ଶାଳ। ଏଠି ଶିକ୍ଷକ ମହାଶୟ ଆଉ ରୋଷେୟା ମିଶିକିରି ମାଲଟାକୁ ବୁଲେଇ ଦେଇଛନ୍ତି, ମାନେ ମଦ ପିଇ ଦେଇଛନ୍ତି। ମଦ ପିଇ ଦେଇକି ରୋଷେୟା ମହାଶୟ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୁମ୍ କର, ଜୁମ୍ କର, ଦେଖ, ଏଇଠି ଦେଖ, ମାଲଟାକୁ ବୁଲେଇ ଦେଇକି ତାଙ୍କର ସେ ଶୋଇନ୍ତି। ଆଉ ଦେଖିବା ପିଲାମାନେ କ'ଣ ଏଠି, ପିଲା କ'ଣ ରୋଷେଇ କରନ୍ତି? ଚାଲନ୍ତୁ ଟିକେ ପଚାରିକି ବୁଝିବା କ'ଣ ହେଇଛି। ଏ ବାବୁ, ତମେ କୋଉଠି ରୋଷେଇ କରୁଛ? ରୋଷେଇ ଘରୁ ଶିଖି ଯାଇଛ ନା ଘର ପାଇଁ କରୁଛ ବା?
ଏଠି ଆମେ ନାହିଁ, ଘରେ ରୋଷେଇ।
ଆଉ ଘରେ ରୋଷେଇ କର?
ଆଚ୍ଛା, ଆଉ କ'ଣ ମାନେ ଏଠି ତମେ ରୋଷେଇ କରୁଛ କ'ଣ ପାଇଁ କିଛି ବୁଝି ହେଲାନି।
ଆଉ ରୋଷେଇଆ କିଟା ହେଲା ଯାଇନା ଶୋଇଛି ସକାଳେ ମଦ ପିଇକି।
ଓହୋ, ମାଲଟାକୁ ବୁଲେଇ ଦେଇନି, ତମକୁ କହିନ୍ତି ରୋଷେଇ କରିବାକୁ। ଆଉ ଭଲ, ଆଉ କି କଥା କହୁଛ? ରୋଷେଇ ହେଇକି ସିଏ କାହିଁ ଆସିବ ଏଠି? ପରା ସାର୍ କହିନ୍ତି ରୋଷେଇ କରିବାକୁ, ରୋଷେଇ କଲେ ଖାଇବେ ନହେଲେ ନାହିଁ। ଆଉ ତମେ କ'ଣ ପଚାରୁଛ ରୋଷେଇ କଥା? ଆଁ, କି କଥା କହିଲ? ଆଉ ପିଲା ରୋଷେଇ କରିବେ, ତାଙ୍କର ସେ ନିଜେ ରୋଷେଇ କରିବେ, ନିଜେ ଖାଇବେ। ସାର୍ କହିନ୍ତି, ଆଉ ସେ କଥା କହିଲେ ହବ? ଆଉ ଆଚ୍ଛା ପିଲା, ତମେ ପାଠ କେତେବେଳେ ପଢ଼ିବ, ରୋଷେଇ କେତେବେଳେ କରିବ?
କେତେବେଳେ ପାଠ ପଢ଼ିବ ନା ଏଠି ରୋଷେଇ କରିବ? ରୋଷେଇ କରିକି ଛୁଆମାନଙ୍କୁ ଦେବ। ଏଠି ରୋଷେଇ ଆକାରରେ ଆସିଛ ନା ପାଠ ପଢ଼ି ଆସିଛ?
ଆଉ ତମେ ଯୋଉ କଥା ପଚାରୁଛ ଜାଣିଲ ଭାଇ, ହଁ, ରୋଷେଇ କରିସାରି ତାପରେ ପାଠ ପଢ଼ିବେ, ପାଠ ପଢ଼ି ସାରିଲା ପରେ ଖାଇବେ। ଆଉ ସାର୍ କହିନ୍ତି, ଆଉ ସେମିତି କହିଲେ ହବ? ସାର୍ଙ୍କ କଥା ଅକ୍ଷର ଅକ୍ଷରେ ପିଲା ମାନିବେ ନା ଆଉ। ଆଚ୍ଛା ଠିକ୍ ଅଛି, ଚାଲନ୍ତୁ ଟିକେ ମାନେ ଯିବା ଶ୍ରେଣୀ ଗୃହକୁ, ଚାଲନ୍ତୁ ଯିବା, ପଚାରିକି ବୁଝିବା ସେଠି କ'ଣ କେମିତି କ'ଣ ହେଲା କ'ଣ ନାହିଁ, ପିଲାଙ୍କୁ ଟିକେ ପଚାରିକି ବୁଝିବା ହେଲା, ଚାଲନ୍ତୁ। ଆଚ୍ଛା ପୁଅ, ତମ ନାଁଟା?
ବିଜୟ ମୁଣ୍ଡା।
ଆଉ କ'ଣ ପାଇଁ ରୋଷେଇ କରୁଥିଲ ସେଠି ଟିକେ କିଛି ବୁଝି ହେଲାନି, ଟିକେ କହିଲେ ସେ ବିଷୟରେ କ'ଣ?
କହିଲେ ଯେ ମାନେ ରୋଷେଇ କଲେ ଯେ ତୁମେ ରୋଷେଇ କରିଦିଅ ଟିକେ କହିଲେ।
ଓହୋ ହୋ, ଶୋଇ ପଡ଼ିଥିଲେ। ଆଚ୍ଛା, ଶୋଇ ପଡ଼ିଥିଲେ ନା ମାଲଟା ପିଇ ଦେଇଥିଲେ?
ମଦ ପିଇଥିଲେ। ହଁ।
ହଁ, ସେଇ କଥା କହୁନ, ମଦ ପିଇ ଦେଇଥିଲେ ବୋଲି ଶୋଇ ପଡ଼ିଥିଲେ, ଆମକୁ କହିଲେ ରୋଷେଇ କରିଦିଅ ବୋଲି। ସେ କଥା କହୁନ। ଆଉ ଦେଖି ଆର ପିଲାଟାକୁ ଟିକେ ପଚାରିବା। ଆଚ୍ଛା, କ'ଣ ହେଇଛି ଘଟଣା?
କହିଲେ ଯେ ଆଉ ରୋଷେଇ କରିଦିଅ, ଆଉ ମୁଁ ତ ପାରିବି ନାହିଁ, ଏମିତି କହିଲେ।
ଆଚ୍ଛା, ହଁ, ସିଏ ପାରିଲେନି ବୋଲି ତମକୁ କହିଲେ। ହଁ, ମାଲଟା ବୁଲେଇ ଦେଇନ୍ତି, ଆଉ ପାରିବେ କୁଆଡ଼େ? ଆଉ ସେ ନିଦରେ ଶୋଇନ୍ତି, ଆଉ କୁଆଡ଼େ ମାନେ ପିଠା ପାତିଆ ଧଇଲେ ତ ବୁଲେଇବେ, ଆଉ ଧରିବାକୁ ତ ବଳ ଥିଲେ, ସେ ତ ଖାଇକି ନିଶା ଆଉ ପୁରା ଘର ନିଦ, ଆଉ ରୋଷେଇ କରିବେ କୁଆଡ଼େ, ଖାଇବାକୁ ଦେବେ କୁଆଡ଼େ? ଆଚ୍ଛା, ଭଲ କଥା, କିଛି ଅସୁବିଧା ନାହିଁ ଆଜ୍ଞା। ଏଇ ବିଷୟରେ ଟିକେ ଆମ ଏବିଓ ମହାଶୟଙ୍କୁ ପଚାରିବା କ'ଣ ଘଟଣାସ୍ଥଳରେ କ'ଣ ହେଇଛି। ଆଜ୍ଞା, କ'ଣ ହେଇଛି ଟିକେ ସେ ବିଷୟରେ କହିବେ ଟିକେ?
ବି ସାର୍ କହୁଥିଲେ ଯେ ସିଆର୍ସିସିଙ୍କ ରିପୋର୍ଟ ଅନୁସାରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ଭାବରେ ନେବା।
ଆଚ୍ଛା।
ଏବଂ ଇମିଡ଼ିଏଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯାହାକୁ ଜଣାଇବା କଥା ଜଣାନ୍ତୁ, ଯାହା କରିବା କଥା କରନ୍ତୁ। ଆମର ଗୋଟିଏ ଦାବି, ପିଲା ଭଲରେ ଖାଆନ୍ତୁ, ଭଲରେ ପଢ଼ନ୍ତୁ। ଶେଷକୁ ଗୋଟିଏ ଜିନିଷ ଦେଖିବା ପାଇଁ ଚାହିଁବି, ସେ ଯେଉଁ ରୋଷେୟା ମହାଶୟଙ୍କର ଯେଉଁ ନିଦ୍ରା ଅଭିଷେକର ଯେଉଁ ଦୃଶ୍ୟ ଟିକେ ଭଲସେ ଟିକେ ଦେଖାନ୍ତୁ। ହେ, ମୋ ମନ ବୁଝୁନି। ଆହା ହା, କି ନିଦ, ଓ ସୁଖ ନିଦ୍ର। ଆଜ୍ଞା, ଇଏ ଯେଉଁ ଦୃଶ୍ୟ ଦେଖିଲେ ଆପଣ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳର ଘଟଣା ଘଟିଛି। ଆପଣମାନେ ଯାହା ଭାବି ପାରୁଥିବେ। ଆଉ ଆଜ୍ଞା, ହେଇଠି ଏଇଠି କ'ଣ ମଉସା ଟିକେ ଖାଲି ଘୁମଉଛନ୍ତି? କ'ଣ ହେଇଛି ମଉସା, କାହିଁ ଘୁମଉଛ? ଆଚ୍ଛା ଆଜ୍ଞା, ମଉସା କ'ଣ କରିଛନ୍ତି, ମାଲଟାକୁ ପିଇ ଦେଇକିରି ତାଙ୍କେ ଶୋଇ ପଡ଼ିଛନ୍ତି। ଶୋଇ ପଡ଼ିଲା ବେଳେ ଟ୍ରେନ୍ ଆସି ପଳେଇଛି। କିନ୍ତୁ ମଉସା ହେଉଛନ୍ତି ଜଣେ ଷ୍ଟେସନ ମାଷ୍ଟର, କିନ୍ତୁ ଟ୍ରେନ୍ ଆସିଲା ବେଳେ ସିଏ ଫାଟକ ପକେଇ ନାହାନ୍ତି, ଫାଟକ ପକେଇ ନାହାନ୍ତି, ତାଙ୍କେ ଟ୍ରେନ୍ଟା ପଳେଇଛି। ମଉସା କ'ଣ କରିଛନ୍ତି ନା ମଦଟାକୁ ପିଇ ଦେଇକି ଶୋଇଛନ୍ତି। ଅଧିକ ଖବର ପାଇଁ ଚାଲନ୍ତୁ ମଉସାଙ୍କୁ ଟିକେ ପଚାରିବା କ'ଣ ହେଇଛି ମଉସା।
କିସ ହେଇଥାନ୍ତା ମୋର? ମୁଁ ଗେଟମ୍ୟାନ୍ ନୁହେଁ।
ଆଚ୍ଛା ମଉସା, ଆପଣ ଶୋଇଥିଲେ, ବର୍ତ୍ତମାନ ଟ୍ରେନ୍ଟି ପଳେଇଲା। ଯଦି ଟ୍ରେନ୍ ପଳେଇବା ସମୟରେ ଲୋକମାନେ କେହି ଜାଣି, ସେତେବେଳେ ସିନା ଲୋକମାନେ କେହି ନଥିଲେ ବୋଲି, ଯଦି ଟ୍ରେନ୍ ଆସିବା ଟାଇମ୍ରେ ଲୋକମାନେ କେହି ଥାନ୍ତେ, ଯଦି ଜାଣି ନ ପାରିଥାନ୍ତେ ଟ୍ରେନ୍ଟି ଆସୁଛି ବୋଲି, କ'ଣ ହେଇଥାନ୍ତା? ଆଚ୍ଛା ମଉସା, ଆପଣ କିଏ?
ମୁଁ ଗେଟମ୍ୟାନ୍ ନୁହେଁ।
ଆପଣଙ୍କ ଡେଜିଗ୍ନେସନ୍?
ଡେଜିଗ୍ନେସନ୍
ହେଁ, Main in-charge.
ମେଟ୍।
ଆଚ୍ଛା, ଓହୋ, ଆପଣ ମେନ୍ ଇନଚାର୍ଜ। ଆଚ୍ଛା, ଆପଣ କାହିଁକି ଫାଟକ ପକେଇଲେନି, ଟ୍ରେନଟି ପଳେଇଲା?
ଓ, ସେ କଥା ମୁଁ ଜାଣିନି। ମୋତେ ସିଆଡ଼ୁ କେହି କିଛି ଗେଟମ୍ୟାନ୍ କହୁନାହାନ୍ତି ମୋ ମୋବାଇଲରେ।
ଆଉ ତାହେଲେ କି କଥା ତମେ ପଚାରୁଛ କହିଲ? ଆଉ ମଉସାଙ୍କ ପରା ସିଆଡ଼ୁ କେହି କିଛି କହିନାହାନ୍ତି। ସିଆଡ଼ୁ ସିନା କହିଥିଲେ ମଉସା ଇଆଡ଼ୁ ବନ୍ଦ କରିଥାନ୍ତେ। ସିଆଡ଼ୁ କେହି କିଛି କହିନାହାନ୍ତି ମଉସାକୁ। ଆଉ ମଉସା, କ'ଣ ମାଲ ଫାଲ ଟିକେ ପିଇଛ ବୋଧେ?
ନା।
ଆଉ ତାହେଲେ ଆଉ କ'ଣ ପିଇଛ, କ'ଣ ଖାଇଛ କ'ଣ?
ମୁଁ ରୁଟି ଖାଇଛି।
ଆଚ୍ଛା, ରୁଟି ଖାଇକି ମଉସା ଶୋଇନ୍ତି, ତମେ ତାଙ୍କୁ କହୁଛ ମଦ ପିଇନ୍ତି। ଆଉ ତାହେଲେ ଆଚ୍ଛା, ହେଇଠି ମଉସା କହୁଥିଲେ କ'ଣ, ମୁଁ ଟିକେ ଟିକେ କହିକି ରହିଗଲେ, ଆଉ କହିପାରୁନାହାନ୍ତି ଯେ ମୁଁ ମଦ ଟିକେ ପିଇକି ଶୋଇପଡ଼ିଥିଲି। କ'ଣ କରିବା, ଭୁଲ ତ କରିଛନ୍ତି।
ହଉ, ଯାହା ଫଟୋ ଉଠାଉଛ ଉଠାନ୍ତୁ। ମୋ 33 ବର୍ଷ ଚାକିରି ହେଇଛି, ଯାହା କରିବେ କରନ୍ତୁ।
ହେଇଠି ମଉସା କହିଲାଣି କୁଆଡ଼େ, ତମେ ଯାହା କରୁଛ କର, ମୋର 30 ବର୍ଷ ଚାକିରି, ତମେ ଯାହା କରୁଛ କର। ଆଉ ସେୟା ନୁହଁ ଆଉ କ'ଣ, ତମେ ଯାହା କରୁଛ କର, ଆଉ 30 ବର୍ଷ ଚାକିରି କ'ଣ ଯାଇତାଇ କଥା ନା କ'ଣ? ଆଚ୍ଛା, ଭଲ କଥା ଆଜ୍ଞା। ସରକାର ପଇସା ଦଉନ୍ତି, ଆପଣ ଠିକ୍ ଟାଇମ୍ରେ ଡ୍ୟୁଟି କରି ଠିକ୍ ଟାଇମ୍ରେ ମାନେ କାମ କରିବେ ଲୋକଙ୍କ ପାଇଁ। ଯଦି କୌଣସି ଲୋକ ଯଦି ମରିଯାଇଥାନ୍ତେ କି କ'ଣ ଅସୁବିଧା ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା ମଉସା? ଆପଣ ନା ସରକାର ଦାୟୀ ହେଇଥାନ୍ତେ ନା ସେ ଟ୍ରେନ୍ ଦାୟୀ ହେଇଥାନ୍ତା କହିଲେ ଦେଖି? ଆପଣଙ୍କୁ ଦରମା ଦିଆଯାଉଛି, ଆପଣ ଠିକ୍ ସେ କାମ କରନ୍ତୁ ଆଜ୍ଞା। ମଦ ଯଦି ପିଇବେ ଆପଣଙ୍କ ଘରେ ପିଅନ୍ତୁ, ଡ୍ୟୁଟି ଟାଇମ୍ରେ ମଦ ପିଅନ୍ତୁ ନା ଦୟାକରି। ଦେଖିଲେ ତ ଆଜ୍ଞା କିଭଳିଆ ଦୃଶ୍ୟ, କିଭଳିଆ ଜଘନ୍ୟ ଅପରାଧ ସବୁ କରୁଛନ୍ତି ଆମ ଓଡ଼ିଶାରେ। କ'ଣ ଆଉ କହିବି ଆଜ୍ଞା, ଧେତ୍ ତେରିକା, ଯାହା କହିଲେ କ'ଣ ହବ ଆଜ୍ଞା, କହି କହି ପାଟି ଥକି ଗଲାଣି, କିନ୍ତୁ ଲୋକ ସୁଧୁରିବାର ନାଁ ଧରୁନାହାନ୍ତି। ଯାହା କୁହନ୍ତୁ ଆଜ୍ଞା, ଦୟାକରି ବଦଳି ଯାଆନ୍ତୁ ଆଜ୍ଞା, ବଦଳି ଯାଆନ୍ତୁ। ଏହି ଦୃଶ୍ୟଟି ଆଜ୍ଞା ମୟୂରଭଞ୍ଜ ଅଞ୍ଚଳର, ଆହା ସୁନ୍ଦର ଦୃଶ୍ୟ ଆଜ୍ଞା। ଦର୍ଶକ ବନ୍ଧୁ, ଆଜିର ହସ କଥା, ଓହ କି ହସ କଥା ଆଜ୍ଞା, ଭାରି କୁଲକୁଲିଆ ସୁଲସୁଲିଆ ହସ କଥା। ଆহ କି ହସ କଥା ଆଜ୍ଞା। ରକି ଆଉ ସୁକାନ୍ତ ଦିଟା ସାଙ୍ଗ। ରକି ସୁକାନ୍ତକୁ କହୁଛି, ଆରେ ସୁକାନ୍ତ, ତୋ ବାପା ଜଣେ ଟେଲର ମିସ୍ତ୍ରୀ, ତୋ ସାର୍ଟଟା କ'ଣ ଚିରି ଯାଇଛି, କେତେ ବଡ଼ ଲଜ୍ଜାର କଥା କହିଲୁ। ସୁକାନ୍ତ ରକିକି କହିଲା, ଆରେ ସାଙ୍ଗ, ୟାଠୁ ବି ବଡ଼ ଲଜ୍ଜାର କଥା ଅଛି। ରକି କହୁଛି, କ'ଣ ଭାଇ କିଛି ବୁଝି ହେଲାନି ସାଙ୍ଗ, କ'ଣ କହିଲୁ, ବଡ଼ ଲଜ୍ଜାର କଥା କ'ଣ? ନା ରେ ସାଙ୍ଗ, ତୋ ବାପା ଜଣେ ଡେଣ୍ଟିଷ୍ଟ। ନା ହଁ। ଆଉ ତୋ ବାପା ଯଦି ଡେଣ୍ଟିଷ୍ଟ, ତାହେଲେ ତୋ ଭାଇ ଜନ୍ମ ନେଲା ବେଳେ କେମିତି ବିନା ଦାନ୍ତରେ ଜନ୍ମ ନେଲା? ଆଜ୍ଞା ଇଏ ହଉଛି ଖୋଦ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡାର ଗୋଟେ ପ୍ରାଥମିକ ବିଦ୍ୟାଳୟରେ ଏଇସବୁ ଦୃଶ୍ୟ। ଏଠି କାଲି କୁଆଡ଼େ କ'ଣ ଗୋଟେ ହଉଥିଲା, ମାନେ ସଭା ସମିତି କ'ଣ ଗୋଟେ ହଉଥିଲା, ସେଇଠି ମାଲ ଫାଲ ପିଇକି ମଦ ଫଦ ପିଇକି ଆକୁ ଫୋପଡ଼ା ଫୋପଡ଼ି କରନ୍ତି ସ୍କୁଲ ଭିତରକୁ। କି କଥା କହିଲା ଆଜ୍ଞା, ଛୋଟ ଛୋଟ ପିଲା ଗୁରା ପାଠ ପଢୁଛନ୍ତି, ସେ ସ୍କୁଲ ଭିତରକୁ ମଦ ପିଇକି ତମେ ଫୋପାଡ଼ିବ? କିଛି ନାହିଁ ଆଜ୍ଞା। ଚାଲନ୍ତୁ, ଏ ଯେଉଁ ସ୍କୁଲରେ ଅଛନ୍ତି ହେଡ଼ମାଷ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବ କ'ଣ ଘଟଣା କ'ଣ ହେଇଛି। ଆଚ୍ଛା, ଆଉ ମ୍ୟାଡ଼ାମ୍ କ'ଣ ହେଇଛି?
ଯେତେବେଳେ ସକାଳେ 10ଟା ବେଳେ ଆସିଲା ବେଳକୁ ଆମର ଯେଉଁ ଗେଟ୍ ବାହାରେ ସବୁ ମଦ ବୋତଲ ପଡ଼ିଥିଲା।
ଆଚ୍ଛା ଆଜ୍ଞା, ଆମେ ଗୋଟେ ଶୁଣିବାକୁ ପାଇଲୁ କାଲି, ମାନେ ଗତକାଲି କିଛି ଗୋଟେ ଏଠି କ'ଣ ଗୋଟେ ପ୍ରୋଗ୍ରାମ ହଉଥିଲା ବୋଲି ଆମେ ଶୁଣିବାକୁ ପାଇଲୁ।
ହଁ, ଆମେ ଆଉ କେମିତି ଜାଣିବୁ? କାହିଁକି ନା ଚାବି ନାଇଁ, ହେଲେ ବି ଚାବିଟା ଅଙ୍ଗନବାଡ଼ି ବି ଆ ଭିତରେ ଅଛି ନା, ଅଙ୍ଗନବାଡ଼ି ପାଖରେ ବି ଗୋଟେ ଚାବି ଅଛି।
ଓହୋ ହୋ, ଆଉ ତାହେଲେ ଆପଣଙ୍କ ଅଜାଣତରେ ଏଠି କିଛି ସବୁ କିଛି ହଉଛି? ଆପଣ ପରା ହେଡ଼ମାଷ୍ଟର, ଆପଣଙ୍କ ଅଜାଣତରେ ହଉଛି?
ନାଇଁ, ମୋତେ କିଛି କେହି ଜଣେଇ ନାହାନ୍ତି କ'ଣ ହେଉଛି। ନାଇଁ ନାଇଁ ନା, ମୋତେ କିଛି ନାଇଁ, ଆମେ ସେଗୁଡ଼ା କିଛି ନାଇଁ, ଆସିଲା ବେଳକୁ ଅନ୍ୟ କିଛି ପଡ଼ିନଥିଲା।
ଆଉ ତାହେଲେ କି ପ୍ରଶ୍ନ ପଚାରୁଛ ଭାଇ ତମେ? ତା ଭିତରେ ପୁରା ଅଙ୍ଗନବାଡ଼ି ଅଛି, ଖାଲି କ'ଣ ଚାବି କ'ଣ ହେଡ଼ମାଷ୍ଟରଙ୍କ ପାଖରେ ଗୋଟିଏ ଅଙ୍ଗନବାଡ଼ି ଅଛି, ଆଉ ଅଙ୍ଗନବାଡ଼ି ବାଲା ତାଙ୍କ ପାଖରେ ବି ଗୋଟେ ଚାବି ଥିବ। କ'ଣ ହେଇଥିବ କ'ଣ ନାହିଁ ମାଷ୍ଟର ଆଉ କାହିଁ ଜାଣିବେ, ଆଉ କି କଥା। ଆଚ୍ଛା ମ୍ୟାଡ଼ାମ୍, ଆଉ ଏଇ ଯେଉଁ ଘଟଣା ଘଟିଛି, ଆଉ ପୋଲିସ କି ଜଣେଇଲେଣି ନା ନାଇଁ?
ନାଇଁ, ମୁଁ ଥାନା କରିନି। ଆମେ ଜଣାଉଛୁ ଆମର ଉପର ଲେବୁଲ। ନାଇଁ, ଥାନା କେମିତି ମୁଁ ଆମର କର୍ପୋରେଟରଙ୍କୁ ଜଣେଇବି, ତାପରେ ଆମର ବିଓ ମ୍ୟାଡ଼ାମ୍ କହିଲା ପରେ ସେ କ'ଣ କହୁଛନ୍ତି ତାପରେ ମୁଁ ଜଣେଇବି।
ହଁ, କି କଥା, ପୋଲିସ କେମିତି ଜଣେଇବେ ମ? ଆଉ ତାଙ୍କ ଉପର ଅଥରିଟି ଅଛନ୍ତି, ସେ ତାଙ୍କୁ ଆଗ ଜଣେଇବେ ନା ଆଉ ତାପରେ ପୋଲିସ ପାଖକୁ ସେ ଯିବେ। ଆଉ ଆଚ୍ଛା ହଉ ଆଜ୍ଞା, ଚାଲନ୍ତୁ ଏ ଅଞ୍ଚଳର କର୍ପୋରେଟର ଭାଇନାଙ୍କୁ ଟିକେ ପଚାରିକି ବୁଝିବା କ'ଣ ହେଇଥିଲା ଘଟଣାସ୍ଥଳରେ, କ'ଣ ହେଇଛି, ଯେଉଁ ମଦ ବୋତଲ କାହିଁ ପଡ଼ିଛି ପଚାରିବା। ଆଚ୍ଛା ଭାଇ, ଏଠି କାହିଁ ଏମିତି କ'ଣ ହେଇଛି?
ନା ନା, ସେମିତି କିଛି ନାହିଁ। ସେ ସବୁଦିନ ରାତିରେ ପ୍ରାୟ ଏଠି ବହୁତ ଆସୁଛନ୍ତି, ମାନେ ଯେଉଁ ଇଏ ଅସାମାଜିକ ଯୁବକ ଆସୁଛନ୍ତି, ରାତିରେ ମଦ ପିଉଛନ୍ତି, କାରଣ ଏଠି ତ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ନାହିଁ।
ଆଜ୍ଞା, ଆମେ କ'ଣ ଶୁଣିବାକୁ ପାଇଲୁ କାଲି କ'ଣ ଗୋଟେ ପ୍ରୋଗ୍ରାମ ହେଇଥିଲା, ଗତକାଲି କାଲି କ'ଣ ଗୋଟେ ପ୍ରୋଗ୍ରାମ ହେଇଥିଲା ଆମେ ଶୁଣିବାକୁ ପାଇଲୁ।
ନା ନା, ସେମିତି କିଛି ନାହିଁ। ମହିଳା ସମିତିର ତାଙ୍କର ଇଏ କରୁଥିଲେ, ସେମିତି ଆମର କିଛି।
ଆଚ୍ଛା, ଓହୋ, ମହିଳାମାନଙ୍କର କ'ଣ ଗୋଟେ ପ୍ରୋଗ୍ରାମ ହେଇଥିଲା ନାଇଁ କି? ଆଚ୍ଛା, ମହିଳାମାନଙ୍କର ଯଦି ପ୍ରୋଗ୍ରାମ ହେଇଥିଲା, ତାମାନେ କ'ଣ ମହିଳାମାନେ ମଦ ପିଇକିରି କାଚ ପକେଇଲେ ଭିତରକୁ? କି କଥା ଆଚ୍ଛା, ହଁ, ଆଚ୍ଛା, ଏଇ କର୍ପୋରେଟର ଭାଇନା ଆଉ ହେଡମାଷ୍ଟରଙ୍କ ବିଷୟରେ କ'ଣ ଗୋଟେ କଥାବାର୍ତ୍ତା ଚାଲିଛି, ଚାଲନ୍ତୁ ସେଠି ଶୁଣିବା। ଆଚ୍ଛା, ହଁ, କାଲି ଯାହା ହେଇଥିଲା ହେଇଥିଲା। ହେଇଠି କ'ଣ ଗୋଟେ ମ୍ୟାଡ଼ାମ କହିଦେଇକି ପଳେଇଲେ।
ଆପଣ ବାହାର କାମ କରନ୍ତୁ, ଆମର
ଆପଣ।
ଓହୋ ହୋ, ବାହାର କାମ ବାହାର କରନ୍ତୁ, ଭିତର କାମ ଆମ କରିବାକୁ ଦିଅନ୍ତୁ। ହେଇଠି ରିପୋର୍ଟର ଭାଇ ଜଣେ ତାକୁ ଧରି ପକେଇଲେ। କ'ଣ ହେଇଛି, କ'ଣ ହେଇଛି ମ୍ୟାଡ଼ାମ, କ'ଣ ହେଇଛି? ଆଉ ତମେ କହିଦେଇକି ପଳେଇବ, ଆମେ ତମକୁ ଛାଡ଼ିଦେବୁ କି କଥା? କ'ଣ ହେଇଛି, କ'ଣ ଭାବିକି ଆମକୁ କହିଲେ ବାହାର କାମ ଭିତର କାମ କହିଲେ? ପିଲାଟା ସେଠି ବାହାରେ ପଢ଼ୁଛନ୍ତି, ତମେ ଟିକେ ଆମକୁ କହିବ ତମେ ବାହାର କର, ବାହାର କାମ ବାହାର କର, ଆମେ ଭିତର କାମ ଭିତର କରିବୁ। କ'ଣ ଭିତରେ ଓଲଟଉଛନ୍ତି କହିଲେ ଟିକେ ଆଗ। ଏଇଠି ଦିଦି ଆମର ରାଗିଗଲାଣି। ଆଉ ଶେଷରେ ମ୍ୟାଡ଼ାମ ହସି ପକଉଛନ୍ତି। ଏ ପ୍ରଭୁ କାଳିଆ ଠାକୁର, ଟିକେ ଓଡ଼ିଶାର ଛୁଆମାନଙ୍କୁ ଟିକେ ଅନେଇଥାଅ ପ୍ରଭୁ। କାହିଁକି ଆପଣମାନେ ଏମିତି କରୁଛନ୍ତି? ମଦ ପିଇ କିଛି ଠିକ୍ କରୁନାହାନ୍ତି, ଦୟାକରି ସୁଧୁରି ଯାଆନ୍ତୁ। ଧେତ୍ ତେରିକା, ଯେତେ କହିଲେ କ'ଣ ହବ, କେହି ବଦଳିବେନି ଏଠି, କେହି ବଦଳିବେନି। ଆଶା କରେ ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଛୋଟିଏ କୁନି କମେଣ୍ଟଟି ଦେଇଦେବେ କେମିତି ଲାଗିଲା। ତ ଯଦି ଆପଣମାନଙ୍କ ଏରିଆରେ ଏମିତି କିଛି ଭିଡ଼ିଓ କୁଲକୁଲେ ସୁଲସୁଲେ କିଛି ଅଘଟଣ କିମ୍ବା ଅସହାୟ କିମ୍ବା ଅପରାଧପୂର୍ଣ୍ଣ ଘଟଣା ଘଟେ, ଦୟାକରି ଭିଡ଼ିଓ କରିକି ଆପଣ ଆମ ପାଖକୁ ପଠାନ୍ତୁ। ଭିଡ଼ିଓ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ଆଶା କରେ ଦର୍ଶକ ବନ୍ଧୁ, ଆମର ଏ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଦମଦାର ଏପିସୋଡରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଲାଞ୍ଚ ମିଛ ଚୋରି ତସ୍କରୀ ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା।